ରାୟଗଡ଼ା ଜିଲ୍ଲା ବଂଶଧାରା ସେତୁରୁ ଗୁଡାରି ସହରକୁ ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣଯନ୍ତା। କାଦୁଅ, ଖାଲଖମା ଓ ଡ୍ରେନ୍ ପାଣିରେ ପରିପୂର୍ଣ୍ଣ ହୋଇଛି ରାସ୍ତା। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଭାବେ କାମ କରୁନଥିବାରୁ ଡ୍ରେନ୍ ପାଣି ରାସ୍ତା ଉପରେ ଚାଲିଛି। ଫଳରେ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥଚାରୀ, ଛାତ୍ରଛାତ୍ରୀ ଓ ଗାଡ଼ି ଚାଳକ। ଦୁର୍ଘଟଣା ବି ଘଟୁଛି। ରାସ୍ତା ମରାମତି ନେଇ ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ। ଗ୍ରାମ୍ୟ ଉନ୍ନୟନ ବିଭାଗ ଗୁଡାରି ଏନ୍ଏସି ମଧ୍ୟରେ ଦାୟିତ୍ୱ ଠେଲାଠେଲି ଚାଲିଛି। ଦୁଇ ବିଭାଗର ଆରୋପ ପ୍ରତ୍ୟାରୋପ ମଧ୍ୟରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ।
କେବଳ ଗୁଣୁପୁର ସବଡିଭିଜନ ନୁହଁ, ଜିଲ୍ଲା ସ୍ତରୀୟ ରାୟଗଡ଼ାକୁ ମଧ୍ୟ ୟାର କନେକ୍ଟ ରହିଛି। ସବୁବେଳେ ଲୋକଙ୍କର ଯାତାୟାତ ପଥ ଏଇଟା। ଏ କ୍ଷେତ୍ରରେ ବର୍ଷା ସମୟରେ ଯେଉଁ ଅବ୍ୟବସ୍ଥା, ଲୋକ କାଦୁଅ ଏବଂ ଖାଲଖମାରେ ସମସ୍ୟା ଭୋଗ କରି ଯାଉଛନ୍ତି। ସେଥିପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ବହୁବାର ସମସ୍ତେ, ବହୁ ମିଡ଼ିଆ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ସରକାରଙ୍କୁ ଅବଗତ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତଥାପି ଆଜି ଯାଏ ସୁଧାରି ନାହିଁ କି ଏ ରାସ୍ତା।
ଏତେ ଅବହେଳିତ ହେଇକି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ବସ୍ ଆସୁଛି, ସେ କୋଉ ପ୍ରକାର ଟଳମଳ ହେଇକି ଆସୁଛି। ଚାରୋଟି ପଞ୍ଚାୟତ ଅଛି ଆମର: ପେଣ୍ଡିଲି ପଞ୍ଚାୟତ, ମଧୁବନ ପଞ୍ଚାୟତ, ଖାରିଗୁଡ଼ା ପଞ୍ଚାୟତ, ଆଉ ଗୋଟେ ହେଉଛି କର୍ଲାଘାଟି ପଞ୍ଚାୟତ। ସେଇ ଚାରିଟା ପଞ୍ଚାୟତର 1 ଲକ୍ଷ ଲୋକ ଗୁଡାରି ଉପରେ ନିର୍ଭରଶୀଳ। ସେମାନେ ପ୍ରତ୍ୟେକ ଦିନ ଯା ଆସ କରୁଛନ୍ତି। କୌଣସି ପ୍ରକାର ଦୁର୍ଘଟଣା, ଆମ୍ବୁଲାନ୍ସ ମଧ୍ୟ ଠିକ ଭାବରେ ଯାଇପାରୁନି। ଏଇ ଯୋଉ ଅସୁବିଧାଟା, ଏହାର ସମାଧାନ କିଏ କରିବ, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଏଇ ଆମର ଯୋଉ ବ୍ରିଜ ତିଆରି ହେଇଥିଲା, ବଂଶଧାରା ବ୍ରିଜଟା RD department ତିଆରି ହେଇଥିଲା। RD department କରିଥିଲେ 2019 ମସିହାରେ। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ତାଙ୍କୁ ରିପେୟାର ପାଇଁ ବୋଲି କହିଲୁ, ସେମାନେ କହିଲେ ଯେ NAC ତାଙ୍କ ରିପେୟାର ସେ ନିଜେ କରିବେ ରାସ୍ତାରୁ। କିନ୍ତୁ ଆମ ପାଖରେ ଯେହେତୁ ସଫିସିଏଣ୍ଟ ଫଣ୍ଡ ନଥିଲା, ଆମେ ଏଇ ରାସ୍ତାଟାକୁ RNBକୁ ହ୍ୟାଣ୍ଡ ଓଭର କରିବା ପାଇଁ ଚିଠି କରିଥିଲୁ କଲେକ୍ଟର ସାର୍ଙ୍କ ପାଖକୁ। ସେଇଟା ବି ଡିପାର୍ଟମେଣ୍ଟ ଯାଇଥିଲା, କିନ୍ତୁ ଡିପାର୍ଟମେଣ୍ଟ ଫେରାଇ ଦେଲେ ଯେ ଏଇଟା ଯେହେତୁ NAC ଅଣ୍ଡରରେ ଅଛି ଆଉ ଏଜ୍ ପର୍ ପଲିସି ଅଫ୍ 2025 ଏଇଟା ନିଜେ NAC ହିଁ କରିବାକୁ ପଡ଼ିବ।
ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେଉଁ ରାସ୍ତାଟି ରହିଛି, ମାତ୍ର 1 କିଲୋମିଟର ରାସ୍ତାକୁ ନେଇ ଦୁଇ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ବିଜ୍ଞାପିତ ଅଞ୍ଚଳ ବିଭାଗର ସମନ୍ୱୟ ଅଭାବରେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ ପେଶି ହେଉଛନ୍ତି ଗୁଡାରି ବାସିନ୍ଦା। ଗୋଟିଏ ପଟେ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ସରକାରଙ୍କ ଅନୁଦାନକୁ ଅପେକ୍ଷା କରାଯାଇଛି, ଅନୁଦାନ ଆସିଲେ କାମ ହେବ। ତ କେବେ ଅନୁଦାନ ଆସିବ, କେବେ ଗୁଡାରିବାସୀ ଏହି ରାସ୍ତା କାମର ଉନ୍ନତିକରଣରେ ଯାତାୟାତ କରିବେ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଡାରିରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।